ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ ଜାଣିବା ଭୁଲ ଡ୍ରାଇଭିଂ କରିବା ଦ୍ୱାରା ଆପଣଙ୍କର କ୍ଲଚ୍ ପ୍ଲେଟ୍ ଜଲ୍ଦି ଶୀଘ୍ର ଶୀଘ୍ର ସରିଯାଇଥାଏ। ସରିଯିବାର ତିନି ଚାରିଟା କାରଣ ବିଷୟରେ ଆଜି ଆମେ ଜାଣିବା ଯେ କେଉଁ କାରଣ ପାଇଁ ଆମର କ୍ଲଚ୍ ପ୍ଲେଟ୍ ଜଲ୍ଦି ଜଲ୍ଦି ବା ଶୀଘ୍ର ସରିଯାଇଥାଏ। ପ୍ରଥମ କାରଣଟି ହେଲା, ଆପଣ କିଛି କିଛି ଡ୍ରାଇଭର ମାନଙ୍କୁ ବି ଦେଖୁଥିବେ, ବହୁତ ପୁରୁଣା ଡ୍ରାଇଭର ଆଉ ସିନିୟର ଡ୍ରାଇଭର, ସେମାନଙ୍କର ଗୋଟେ ଖରାପ ଗୁଣ ଥାଏ, ଗୋଡ଼ ରଖିଥାନ୍ତି, ଯାହାଦ୍ୱାରା କି ଆମ ଗାଡ଼ି ଯେତେବେଳେ ଖାଲ ଢେପ ରାସ୍ତାରେ ଏପଟ ସେପଟ ହେଇଥାଏ, ଗୋଡ଼ଟା ଆଉ କ୍ଲଚ୍ ବି ସେତେବେଳେ ତଳକୁ ଉପରକୁ ହେଇଥାଏ, ଯାହାଦ୍ୱାରା କି କ୍ଲଚ୍ ପ୍ଲେଟ୍ ଓ ପ୍ରେସର ପ୍ଲେଟ୍ ସହିତ ମିଶି ଯାଇଥାଏ ଆଉ ସେଥିରେ ଘର୍ଷଣ ଶକ୍ତି ଆରମ୍ଭ ହୋଇଯାଇଥାଏ, ଯାହାଦ୍ୱାରା କି କ୍ଲଚ୍ ପ୍ଲେଟ୍ ଜଲ୍ଦି ସରିଯିବାର ସମ୍ଭାବନା ଥାଏ। ଦ୍ୱିତୀୟ କାରଣଟି ହେଲା, ଆପଣ ଯେତେବେଳେ ପ୍ରଥମେ ଲୋଡ ଗାଡ଼ି ଟଣୁଛନ୍ତି, କିଛି କିଛି ଡ୍ରାଇଭର ଅଛନ୍ତି ଯେ ଡାଇରେକ୍ଟ 1 ନମ୍ବର ନ ଲଗେଇକି କିମ୍ବା 2 ନମ୍ବର ନ ଲଗେଇକି ଡାଇରେକ୍ଟ 3 ନମ୍ବର ବି ଗାଡ଼ି ଟଣାନ୍ତି ଆଉ 2 ନମ୍ବର ବି ଗାଡ଼ି ଟଣାନ୍ତି। ଆପଣଙ୍କ ଗାଡ଼ି ପଳେଇଯିବ। ଯେହେତୁ କ୍ଲଚ୍ କରିବ, ଆକ୍ସିଲେଟର ଅଧିକ ଦେବାକୁ ପଡ଼ିବ ଆଉ କ୍ଲଚକୁ ଟିକେ ଆପଣ ଯଦି ତଳକୁ ଉପରକୁ ଅପ୍ ଡାଉନ୍ କରି ପ୍ରେସର ଦେଲେ, ତାହେଲେ ଗାଡ଼ି 3 ନମ୍ବରରେ କଣ 4 ନମ୍ବରରେ ପଳେଇବ। କିନ୍ତୁ କ୍ଲଚ୍ ପ୍ଲେଟକୁ ସେତେବେଳେ ବହୁତ ପ୍ରଭାବ ପଡ଼ିବ ଆଉ ପ୍ରେସର ପଡ଼ିବ, ଯାହାଦ୍ୱାରା କି କ୍ଲଚ୍ ପ୍ଲେଟ୍ ସରି ଆଉ ଗାଡ଼ି ଯଦି ନ ଟାଣିଲା, ଡ୍ରାଇଭର ତ ଡାଉନ୍ ଗିୟର ମାରିବା ପାଇଁ ବାଧ୍ୟ ହବ। ଲାଷ୍ଟ ଯଦି ଆପଣଙ୍କ ଗାଡ଼ି ପୁରା ଟପରେ ଯାଉଛି, ସେ ଲାଷ୍ଟ ଗିୟର ଯେତେ ଥାଉ ନା କାହିଁକି, ଆପଣ ଧରି ନିଅନ୍ତୁ 5ରେ ଯାଉଛି, 4 ମାରିବେ, 4ରୁ 3, 3ରୁ 2, 2ରୁ 1, ପୁରା ଲାଷ୍ଟ ପୋଜିସନକୁ ଯେତେବେଳେ ପଳେଇ ଆସିବ, ତାହେଲେ ତ ତାପରେ ତ ଆପଣଙ୍କ ପାଖରେ କିଛି ଉପାୟ ନଥିବ, ବାଧ୍ୟ ହେଇକି କ୍ଲଚକୁ ପ୍ରେସର ଦେବା ପାଇଁ ପଡ଼ିବ। ସେଇ ପ୍ରେସରରେ ଗାଡ଼ି ଯଦି ଉଠି ପାରିଲା ତ ଭଲ କଥା, ନହେଲେ ନାହିଁ ଗାଡ଼ି ସେଇଠି ରହିଲା। ଆଉ ଗୋଟେ କଥା ଆମେ ଦେଖିବା, ଆମେ ଯେତେବେଳେ ରାସ୍ତାରେ ଯାଉଛେ, ଆପଣମାନେ ଦେଖିଥିବେ ଚାରିଟା ପାଞ୍ଚଟା ହମ୍ପସ ଏକା ସାଙ୍ଗରେ ଲଗାତାର ହେଇ ଗୋଟେ ଗୋଟେ ଜାଗାରେ ଥାଏ। ସେଇ ସମୟରେ କିଛି କିଛି ଡ୍ରାଇଭର ଅଛନ୍ତି, ଡାଉନ ଗିୟର ନ ମାରିକି ହାଲକା ଟିକେ କ୍ଲଚ୍ ଦବେଇ ଦିଅନ୍ତି ଓ ଗାଡ଼ିଟିକୁ ଟଣି ଦେଇ ପଳାନ୍ତି। ସେଇ ଜାଗାରେ ବି ଆପଣଙ୍କ କ୍ଲଚ୍ ପ୍ଲେଟ୍ ଜଲ୍ଦି ସରିଯିବାର ସମ୍ଭାବନା ବହୁତ ଥାଏ। ଗାଡ଼ି ଯୋଉଠି ଯେତେ ନମ୍ବର ଗିୟର ମାଗୁଛି, ଠିକ ଗିୟର ଯଦି ଆପଣ ଚଲେଇବେ, ତାହେଲେ କ୍ଲଚ୍ ପ୍ଲେଟ୍ ଅଧିକ ଲାଷ୍ଟିଂ ଯିବାର ସମ୍ଭାବନା ଅଧିକ। ଏବେ ଆସନ୍ତୁ ଦେଖିବା କ୍ଲଚର ଫଲ୍ସ। ଦେଖନ୍ତୁ, ମୁଁ କ୍ଲଚକୁ ହାଲକା ଭାବରେ ପ୍ରେସ୍ କରୁଛି। ଇଏ ହେଉଛି କ୍ଲଚର ଫଲ୍ସ। ଗାଡ଼ି ରନିଂ ଅବସ୍ଥାରେ ଯଦି ବି ଆପଣ ଗୋଡ଼ଟାକୁ ଏପରି ରଖିବେ ଆଉ ଆପଣଙ୍କ ଅଜାଣତରେ ବି ଯଦି କ୍ଲଚ୍ ଏ ଫଲ୍ସ ଯେତିକି ଅଛି ଏତିକି ଥାଏ, ତାହେଲେ କ୍ଲଚ୍ ପ୍ଲେଟ୍ ସରିଯିବାର ଯଥେଷ୍ଟ ସମ୍ଭାବନା ଥାଏ। ଆପଣ ଜାଣିପାରିବେନି, କ୍ଲଚ୍ ଉପରେ ଗୋଡ଼ ରଖିଲା ମାନେ ସେ ଆପେ ଆପେ ମନକୁ ଖାଲ ଢେପ ରାସ୍ତାରେ ଏହିପରି ହୋଇଥାଏ। ତେଣୁକରି ସମ୍ପୂର୍ଣ୍ଣ ଭାବେ କ୍ଲଚରୁ ଗୋଡ଼ କାଢ଼ିଦେବାଟା ହିଁ ଭଲ। ସଦାବେଳେ ଚେଷ୍ଟା କରିବେ କ୍ଲଚକୁ ଆପଣ ଯେତେ କମ୍ ବ୍ୟବହାର କରିପାରିବେ ଓ କ୍ଲଚର ଲାଷ୍ଟିଂ ସେତେ ଅଧିକା ଯାଇପାରିବ। ଆଉ ଯେତେବେଳେ ଆପଣ ବ୍ରେକ୍ ମାରି ଗାଡ଼ିକି ଛିଡ଼ା କରିବାକୁ ଚାହୁଁଛନ୍ତି ବା ଗାଡ଼ି ଆପଣଙ୍କର ସ୍ପିଡ୍ ଅଛି 40, 50 ବା 60 ଏପରି ଉର୍ଦ୍ଧ୍ୱ ସ୍ପିଡ୍ ଅଛି, ତାହେଲେ ଆପଣ ଆଗ କେବେ କ୍ଲଚ୍ ପ୍ରେସ୍ କରିବେନି, ଆଗ ବ୍ରେକ୍ ପ୍ରେସ୍ କରିବେ, ତାପରେ କ୍ଲଚ୍ କରିକି ଗିୟର ଚେଞ୍ଜ କରିପାରିବେ ବା ଗାଡ଼ିକୁ ଅଟକେଇ ପାରିବେ। ଯଦି ଆପଣଙ୍କର ଗାଡ଼ି ପୁରା ହାଇ ସ୍ପିଡ୍ ଅଛି, ତାହେଲେ ଆପଣ ଯଦି ହଠାତ୍ ଜଲ୍ଦି ବ୍ରେକ୍ ମାରି ଗାଡ଼ିକୁ ଛିଡ଼ା କରିବାକୁ ଚାହୁଁଛନ୍ତି, ତାହେଲେ ଆଗ ବ୍ରେକ୍ ପ୍ରେସ୍ କରିବେ, ତାପରେ ଛାଡ଼ିବେ, ପୁଣି ବ୍ରେକ୍ ପ୍ରେସ୍ କରିବେ, ତାପରେ ଗାଡ଼ି ଆପଣଙ୍କର ନର୍ମାଲ ସ୍ପିଡ୍ ଆସିଲା ପରେ କ୍ଲଚକୁ ପ୍ରେସ୍ କରିବେ। ଆପଣଙ୍କର ଗାଡ଼ିଟି ଅତି ସହଜରେ ରହିପାରିବ ଆଉ ଗିୟର ଚେଞ୍ଜ କରିବାକୁ ଚାହିଁଲେ କରିପାରିବେ ବା ନ୍ୟୁଟ୍ରାଲ ରଖିପାରିବେ। କାହିଁକିନା ଆପଣ ଯଦି ଗୋଟିଏ ଥର ବ୍ରେକ୍ ପେଡାଲରେ ଗୋଡ଼ ରଖି ଗାଡ଼ିଟିକୁ ଅଟକାଇବା ପାଇଁ ଚେଷ୍ଟା କରିବେ, ଗାଡ଼ିଟି ଯେତିକି ଦୂରତା ମଧ୍ୟରେ ରହିବ, ଆକୁ ବ୍ରେକ୍କୁ ଯଦି ଡବଲ ପ୍ରେସ୍ କଲେ, ଗୋଟେ ଥର ଛାଡ଼ିଲେ ଗୋଟେ ଥର ପୁଣି ଆଉ ଥରେ ପ୍ରେସ୍ କଲେ, ତାହେଲେ ଆହୁରି ଜଲ୍ଦି ରହିଯିବାର ସମ୍ଭାବନା ବହୁତ। ଯଦି ଆପଣ ଏପରି କ୍ଲଚ୍ ବ୍ୟବହାର କରିବେ, ଯଦି ଆପଣଙ୍କର କ୍ଲଚ୍ ପ୍ଲେଟ୍ ଯଦି 2 ଲକ୍ଷ କିଲୋମିଟର ଯାଇଥାଏ, ଏପରି ବ୍ୟବହାର କରିବା ଦ୍ୱାରା 2 ଲକ୍ଷରୁ 2.5 ଲକ୍ଷ କିଲୋମିଟର ଅତି ସହଜରେ ଆରାମରେ ଯାଇପାରିବ। ଆଜି ପାଇଁ ଏତିକି ଭାଇନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଆଉ ଯଦି ପସନ୍ଦ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।